ଘଟଗାଁରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ ଶୋ କରିଛନ୍ତି ଏବଂ ଘଟଗାଁ ମନ୍ଦିରରେ ଆସି ପହଞ୍ଚିଛନ୍ତି। ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଘଟଗାଁ ମା ତାରିଣୀଙ୍କ ପୀଠ ନୂଆ ରୂପ ପାଇବାକୁ ଯାଉଛି ଏବଂ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ନବକଳେବର ହେବ। 300 କୋଟି ବ୍ୟୟରେ ଇଏ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଏବଂ କିଭଳି ଭାବରେ ମା ତାରିଣୀଙ୍କ ପୀଠ, ଘଟଗାଁ ପୀଠ ଚଳଚଞ୍ଚଳ ପରିବେଶ ରହିଛି, ଆପଣ ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ଦିର ଭିତରେ ରହିଛନ୍ତି ଏବଂ ମାଙ୍କୁ ଦର୍ଶନ କରିବେ ଏବଂ ଏହାପରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଯାହା ରହିଛି କାର୍ଯ୍ୟସୂଚୀ ରହିଛି। ପ୍ରଥମେ ରୋଡ ଶୋ କରିଥିଲେ ଏବଂ ରୋଡ ଶୋର ଚିତ୍ର ଆପଣମାନେ ଦେଖିବାକୁ ପାଉଥିଲେ କିଭଳି ଭାବରେ ସୁରକ୍ଷା ବଳୟ ଭିତରେ ଏବଂ ବର୍ତ୍ତମାନ ସମୟରେ ମାଙ୍କ ପୀଠରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି ଏବଂ ହାତ ଯୋଡ଼ି ଆଗକୁ ବଢ଼ୁଛନ୍ତି ଏବଂ ମାଙ୍କର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ, ମନ୍ଦିରର ନବ କଳେବର ହେବ କହିପାରିବା, ନୂଆ ରୂପ ପାଇବ ଆଜି ଘଟଗାଁ ତାରିଣୀ ପୀଠ। ଇଏ ସିଧା ଚିତ୍ର ଆପଣ ଘଟଗାଁରୁ ଦେଖିବାକୁ ପାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଗାଁ ମା ତାରିଣୀଙ୍କ ପୀଠରେ ରହିଛନ୍ତି, ମାଙ୍କୁ ଦର୍ଶନ କରିବେ। ଏହାପରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯେଉଁଭଳି ଭାବରେ ନୂଆ ରୂପ ପାଇବ ମା ଘଟଗାଁ ପୀଠ, ମା ତାରିଣୀଙ୍କ ପୀଠ, ତାକୁ ନେଇ ଚଳଚଞ୍ଚଳ ପରିବେଶ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଇଏ ପରିକ୍ରମା ପ୍ରକଳ୍ପର ଗୋଟେ ଆମେ କହିପାରିବା ଗୋଟେ ଇଏ ଚିତ୍ର ଦେଖିବାକୁ ମିଳୁଛି ଘଟଗାଁ ତାରିଣୀଙ୍କ ପୀଠରେ ଏବଂ କେଉଁଝରର ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିବାକୁ ପାଉଛନ୍ତି। ମାଙ୍କୁ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଧା ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଏବଂ ମନ୍ଦିର ଭିତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ରୋଡ ଶୋ କରିଥିଲେ, ବର୍ତ୍ତମାନ ସମୟରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏହାପରେ ଯେଉଁ କାର୍ଯ୍ୟସୂଚୀ ରହିଛି, ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ତାରିଣୀ ପୀଠ ଗୋଟେ ନୂଆ ରୂପ ପାଇବାକୁ ଯାଉଛି, ନବକଳେବର ହେବ ଏବଂ 300 କୋଟି ବ୍ୟୟରେ ଇଏ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଶିଳାନ୍ୟାସ କରାଯିବ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଙ୍କୁ ଦର୍ଶନ କରୁଛନ୍ତି। ଇଏ ସିଧାସଳଖ ଘଟଗାଁ ମା ତାରିଣୀଙ୍କ ପୀଠରୁ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଏହା ପୂର୍ବରୁ ରୋଡ ଶୋ କରାଯାଇଥିଲା ଏବଂ ରୋଡ ଶୋ ପରେ ମୁଖ୍ୟମନ୍ତ୍ରୀ ମାଙ୍କ ପୀଠକୁ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ମାଙ୍କୁ ଦର୍ଶନ କରୁଥିବାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଏହାପରେ କାର୍ଯ୍ୟସୂଚୀ ଅନୁଯାୟୀ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେବା କଥା ତାହା କରାଯିବ। 300 କୋଟି ବ୍ୟୟରେ ତାରିଣୀ ପୀଠ ନୂଆ ରୂପ ପାଇବାକୁ ଯାଉଛି, ନବକଳେବର ହେବ ଏବଂ ବର୍ତ୍ତମାନ ସମୟରେ ଇଏ ପୀଠ ଭିତରର ଚିତ୍ର ଦେଖିବାକୁ ପାଉଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଘଟଗାଁ ତାରିଣୀ ପୀଠ ବେଶ ଚଳଚଞ୍ଚଳ, ସମସ୍ତଙ୍କ ମନରେ ଉତ୍ସାହ ଖୁସି ରହିଛି ଏବଂ ଇଏ ଉତ୍ସାହ ଉଦ୍ଦୀପନାର ସହିତ ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ବେଶ ଗହଳି ରହିଛି ଏବଂ ପୀଠରେ ମାଙ୍କୁ ଦର୍ଶନ କରୁଛନ୍ତି, ଭୋଗ ଡାଲା ଆପଣ ଦେବାର ଚିତ୍ର ଦେଖିବାକୁ ପାଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା କରିବା ପରେ ଯେଉଁ ପୀଠର ଯେଉଁ ମାହାତ୍ମ୍ୟ ରହିଛି, ଯେଉଁ ପ୍ରସିଦ୍ଧି ରହିଛି, ତାହା ଆହୁରି ବଢ଼ିବାକୁ ଯାଉଛି। ଉନ୍ନତିକରଣ କରାଯିବ, ମାଙ୍କ ପୀଠର ଉନ୍ନତିକରଣ କରାଯିବ ଏବଂ ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। 300 କୋଟି ଟଙ୍କା ବ୍ୟୟରେ ଇଏ ନୂଆ ରୂପ ପାଇବ ଘଟଗାଁ ମା ତାରିଣୀଙ୍କ ପୀଠ। ଏବଂ ତା ପୂର୍ବରୁ ଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଚିତ୍ର, ତମାମ ଚିତ୍ର ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ, ଯେଉଁଠିକି ଘଟଗାଁରେ ରୋଡ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗହଳି ରହିଛି ଏବଂ ଗହଳି ମଧ୍ୟରେ ଉତ୍ସାହ ବେଶ ପରିଲକ୍ଷିତ ହେଉଛି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଖୁସି ରହିଛି ଏବଂ ବିଶେଷ କରି ଯଦି କେଉଁଝରବାସୀଙ୍କ କଥା କହିବା ଏବଂ ଘଟଗାଁବାସୀଙ୍କ କଥା କହିବା, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଭରି ରହିଛି ଯେ ମାଙ୍କ ପୀଠ ଆହୁରି ଚଳଚଞ୍ଚଳ ହେବ, ଆହୁରି ମାହାତ୍ମ୍ୟ, ମାଙ୍କର ଯେଉଁ ମାହାତ୍ମ୍ୟ ରହିଛି ଆହୁରି ତାହା ବଢ଼ିବ, କାହିଁକିନା ଇଏ ମାଙ୍କର ପୀଠର ଉନ୍ନତିକରଣ କରାଯିବ ଏବଂ ଏଥିପାଇଁ ଆଜି ଶିଳାନ୍ୟାସ କରାଯିବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। 300 କୋଟି ଟଙ୍କା ବ୍ୟୟରେ ଇଏ ନୂଆ ରୂପ ପାଇବାକୁ ଯାଉଛି ମା ତାରିଣୀଙ୍କ ପୀଠ ଘଟଗାଁରେ। ଏ ଚିତ୍ର ସିଧାସଳଖ ଆପଣ ଦେଖିବାକୁ ପାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଏ ମାଙ୍କ ପୀଠରେ ଉପସ୍ଥିତ ଅଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ପରବର୍ତ୍ତୀ ସମୟରେ ମାଙ୍କ ପୀଠର ଇଏ ଶିଳାନ୍ୟାସ କରାଯିବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବା ମାଙ୍କର ପୀଠର ଉନ୍ନତିକରଣ କରାଯିବ।